ଫିର୍ ବି ତମମାନେ ମୋ ରେସିପି ଦେଖିବ।
I have never told you.
ଚାଲ ବେ କହିଲା।
ତୁ କିଛି ତୁ କିଛି ବି କଣ୍ଟେଣ୍ଟ ନେଇ ଆସ।
ଚୁପ୍ ରହ। ଲିଟରାଲି ପରଫେକ୍ଟ ଦେଖାଯାଉଛି ଏକଦମ।
ବଢ଼ିଆ ଅଛି, ଫାର୍ଷ୍ଟ କ୍ଲାସ୍।
ଆକ୍ଚୁଆଲି ମାମାଙ୍କ ଘର ହେଉଛି ଯାଜପୁର।
ପବନ।
Hi everyone, welcome or welcome back to your प्यारा सा ଚ୍ୟାନେଲ୍ ଲୁଜିନ୍ ଗ୍ଲୋ। ତ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ କି ଆଜି ଆମେ ବନେଇବା ରସଗୋଲା, ଆଉ ସେଟା ପୁଣି ଘରେ for the very first time, finger cross. And ମୁଁ ବି ଜାଣିନି କି କେମିତି ବନିବ, ବଟ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ଆମେ ଫ୍ୟାମିଲିରେ ସମସ୍ତଙ୍କର ରିଆକ୍ସନ୍ ନେବା, ରିଭ୍ୟୁଜ୍ ନେବା, ଆଉ ଆମେ ପଇସାକୁ ବସୁଲ କଲୁ ଆଉ ବର୍ବାଦ କଲୁ ସେଟା ବି ଆପଣ ଦେଖିବେ। ସୋ ତା ପୂର୍ବରୁ ଆପଣ ଆଉ ଗୋଟେ ଜିନିଷ ଦେଖିଦିଅନ୍ତୁ। Thank you.
ଲୁଲି।
ନା ହାଲକା ଲାଗୁଛି। ଏଇଠି ଯୋଉ ମୋ ନ୍ୟୁ ଷ୍ଟାଣ୍ଡ।
ଇଏ ଦେଖ, ଲୁସି ପୁରା ବ୍ୟସ୍ତ ଥିଲା ସକାଳୁ, କେତେବେଳେ ଆସିବ ମୋର ଷ୍ଟାଣ୍ଡ। ଏବେ ଆସି ପହଞ୍ଚି ଯାଇଛି।
ୱାଓ।
ଲୁସିର
ସେ ଲାଇଟ୍ଟା ବାହାର କର, ଲାଇଟ୍ଟା।
କୋଉଟା?
That's so good.
light. Odia.
That's so good.
ଇଏ
ଓ ହୋ ହୋ ହୋ।
Oh, हाय हाय, इतनी खुशी।
ଏଟା ହେଉଛି ଫୋନ୍ ଷ୍ଟାଣ୍ଡ ଆଉ ଲାଇଟ୍।
ଇଏ ଦେଖ।
This is the ring light she has dreamt of.
ଆଜି ଲୁସି ପୁରା ଖୁସି ତାର। ଆଜି ସେ ଖରାବେଳେ ଖାଇବନି।
ସଜାଡ଼ି ଦିଏ ଟିକେ, ତାପରେ ଦେଖେଇବି ଭିଡ଼ିଓରେ। ତ ଏବେ ବି ମୁଁ ସେଇ ଟ୍ରାଇପଡ଼ ଲାଇଟ୍ରେ ହିଁ ସୁଟ୍ କରୁଛି। ଅବଶ୍ୟ ମୁଁ ଷ୍ଟାଣ୍ଡରେ ଫୋନ୍ ଥୋଇନି, ହାତରେ ଧରିଛି। ବଟ୍ ଆପଣ ଦେଖନ୍ତୁ ତାର ଫିଚର୍ସ କ'ଣ କ'ଣ ଅଛି ଏବେ। ସୋ ଏମିତି କିଛି ଦେଖା ହୁଏ ଆଣ୍ଡ ଆକୁ ଆମେ ଅପ୍ ଟୁ 7 ଫିଟ୍ ପର୍ଯ୍ୟନ୍ତ ଲମ୍ବା କରିପାରିବା। ଆଣ୍ଡ ଆ ଦେହରେ ତିନିଟା ଲାଇଟ୍ର ମୋଡ଼୍ସ ଅଛି ଆଣ୍ଡ ସେଥିପାଇଁ ଏଇ ଟାଇପ୍ର ଗୋଟେ ଛୋଟ ସା କ୍ୟୁଟ୍ ସା ରିମୋଟ୍ ଅଛି। ଆଉ ଏଠି ଅଛି ତାର ଏମିତି ତାକୁ ଏଠି ଚାର୍ଜରରେ ଆକୁ ବସିବାକୁ ପଡ଼ିବ। ଫାର୍ଷ୍ଟ ତ ମୁଁ ଆପଣମାନଙ୍କୁ ତାର ଲାଇଟିଂ ଦେଖାଇ ଦେଉଛି। ଫାର୍ଷ୍ଟ ଏଇଟା ହେଉଛି ଗୋଟେ ଉଜାଲା ହ୍ୱାଇଟ୍ ଟାଇପ୍ର, ଏଇଟା କିଛି ୟେଲୋଇଶ୍ ହ୍ୱାଇଟ୍ ଆଣ୍ଡ ଏଇଟା ହେଉଛି ଆମ ନର୍ମାଲ୍ ବଲ୍ ଲାଇଟ୍ର ଯେମିତି ହ୍ୱାଇଟ୍ ଥାଏ ସେମିତି। ଆଣ୍ଡ ଏଥିରେ ଅପସନ୍ସ ଅଛି ବଢ଼ିବା ପାଇଁ, କମାଇବା ପାଇଁ and in so affordable price. If you want the link, then comment below. Okay, ତ ଏବେ ତ ବହୁତ ହେଇଗଲା। ଏବେ ଚାଲନ୍ତୁ ଫାଇନାଲି ଆମେ ବନେଇବା ରସଗୋଲା ଆଣ୍ଡ ମୁଁ ଦିଦିର ହେଲ୍ପ ନେଇକି ବନେଇବି। ସୋ ଚାଲ। ଆଣ୍ଡ I no ସମସ୍ତଙ୍କୁ ରସଗୋଲା ରେସିପି ଜଣାଅଛି, ବଟ୍ ଫିର୍ ବି ତୁମମାନେ ମୋ ରେସିପି ଦେଖିବ। ଚାଲ।
ତ ଫାର୍ଷ୍ଟ ଆମେ ଏଇଠି 2 ପ୍ୟାକେଟ୍ କ୍ଷୀର ନେଇଥିଲୁ। ଯେଉଁଠୁ ଫାର୍ଷ୍ଟ ଟାଇମ୍ କରୁଛୁ ତ ଆମେ କମ୍ ହିଁ କରିଥିଲୁ ଆଣ୍ଡ ଆପଣମାନେ ଆପଣମାନଙ୍କ ଅନୁସାରେ କ୍ଷୀର ପ୍ୟାକେଟ୍ ନେଇପାରିବେ।
ଲାଇଟ୍ ତ ଏଠି ଲଗେଇଥାନ୍ତି, ବଟ୍ ଆମ ସେ ବୋର୍ଡ଼ଟା ହିଁ କାମ କରୁନି, ତ ଷ୍ଟାଣ୍ଡ ଟ୍ରାଇପଡ଼ ଲାଇଟ୍ ହିଁ ଲଗେଇହେବନି। ଏଇ ଲାଇଟ୍ରେ ଚଳେଇଦେବା ବାସ୍।
ତ ଫାର୍ଷ୍ଟ ଆମର ସେ ଛୋଟ ସା କଂସାରେ ଜାଗା ହେଲାନି, ସେଥିପାଇଁ ଆମେ ତାକୁ ଏ ବଡ଼ଟା ଡିଶ୍ରେ ପୁଣି ଆଉଥରେ ପୁରେଇଲୁ। ଦେନ୍ ଆମେ ତାକୁ ଟିକେ ଭଲରେ ଫୁଟିବା ପାଇଁ ଛାଡ଼ିଦେଲୁ।
ତ ମାମା ପଚାରୁଥିଲେ ରୁମାଲ ଯଦି ବି ସଫେଇ ମାନେ ଭଲ ଇଏ ବାଲା ଥିବ।
ହ୍ୱାଇଟ୍ କଲର୍ ରୁମାଲ ଅଛି ଆମର।
ହଉ, ଧୁଆ ବାଲା।
ହଁ, ଧୋଇଦେବା। ମୁଁ ଯାଇଥିଲି ଗୁଜୁରାତି ଆଣିବା ପାଇଁ ଆମ ପାଖ ଦୋକାନ। ଇଏ ହେଉଛନ୍ତି। ହାଇ। ସିଏ ବି ଜାଣିଦେଇଛି କି ଏଇଟା ଗୁଜୁରାତି, ସିଏ ବି ଖାଉନି। ଇଏ ହେଉଛି କାଳୁ। ହେ ତ ନାଇଁ।
ଏଇଟା କାହିଁ ଦେଖୁଛ?
ଆମେ ପ୍ରୋ ହିଁ ନୁହଁ, ସେଥିପାଇଁ ଆମେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ୟୁଟ୍ୟୁବ୍ ଭିଡ଼ିଓରୁ ଦେଖିକି ବନାଉଛୁ। ଆମର ଏଠି କ୍ଷୀର ଏବେ ଫୁଟୁଛି।
କ୍ଷୀରରେ ସବୁବେଳେ ନା କ୍ଲିନ୍ ଜିନିଷ ପକେଇବୁ।
Because କ୍ଷୀର is very
sensitive ଭାଇ।
କ୍ଷୀର is very sensitive. ରବେ। ତ ଆକ୍ଚୁଆଲି ମୁଁ ଭିଡ଼ିଓରେ କେବଳ ମୋତେ ଆଣୁଥିଲି, ତ ଦିଦି ମୋତେ କହିଲା କି ଆଉ ମୁଁ ବନଉଛି, ତୁ ଭିଡ଼ିଓ ତତେ ଆଣି।
I have never I have never told you, ଭାଇ, I have never told you.
ତୁ କହିଛୁ, କହିଲା ଭିଡ଼ିଓରେ ତତେ ଆଣିକି। ଚାଲ ବେ କହିଲା।
ତୁ କିଛି ତୁ କିଛି ବି କଣ୍ଟେଣ୍ଟ ନେଇ ଆସିଲି।
ଚୁପ୍ ରହ।
କହିଲେ କି ଭିଡ଼ିଓରେ କେବଳ ତତେ ଆଣୁଛି, ତାହେଲେ ମୁଁ ବନଉଛି। ତାପରେ ଦେଖ, ମୁଁ ଭିଡ଼ିଓ କ୍ୟାମେରା ପଛପଟେ ଆଉ ଦିଦି କ୍ୟାମେରା ଆଗପଟେ ଅଛି। ଆକ୍ଚୁଆଲି ସିଏ ହିଁ ବନଉଛି ଆଉ ମୁଁ ବାସ୍ ଭିଡ଼ିଓ ହିଁ ବନଉଛି, ବଟ୍ ଆମେ ଦୁଇ ଜଣ ଯାକ ବନଉଛୁ।
ବାହାର ଅସନା ହେଇଛି, ଭିତରେ।
ଭିତରେ ବି ଅସନା ହେଇଛି ଭାଇ।
ଯା ଚୁପ୍, ଥରେ ମାଜିକି ଧୋଇକି ପାଣି ଆଣି। We are dealing with most sensitive cheese ଭାଇ।
ଭାଇ, ଗାଇଜ୍, ମୁଁ କହୁଥିଲି ମୁଁ କିଛି କାମ କରୁନି, ବଟ୍ ସବୁ କାମ ତ ମୁଁ ହିଁ କରିଛି।
କ୍ଷୀର।
ମାନେ ସ୍ଲାଇଡ୍ ମାନେ ଗରମ ଥିବ ମ। ହଁ, ଫୁଟୁଥିଲା ବେଳେ ପକାନ୍ତି।
ତ ପକେଇଦେ ନା ଭିନେଗାର।
ପକେଇଦେଲେ ଏଠି ଛାଣିବାକୁ।
କ'ଣ ହବ?
ପକେଇଦେ, ଗୋଟେ ଗୋଳେଇବ, ଗୋଳେଇଲେ ସେ ତା ଭିତରେ।
ୱାନ୍, ରହିଥା, ୱାନ୍ ଗୋ।
ଓକେ, ଦେନ୍ ଆମେ ସେ ଯେଉଁ ଫୁଟି ସାରିଲା ପରେ କ୍ଷୀର ଭଲରେ, ତା ଦେହରେ ଟିକେ ଭିନେଗାର ପକାଉଥିଲୁ କ୍ଷୀର ଛିଡ଼ିକି ଛେନା ହେବା ପାଇଁ। ଯଦି ଆପଣମାନେ ବାହାରୁ ଡାଇରେକ୍ଟ ଛେନା କିଣି ସାରି କରୁଛନ୍ତି, then that's totally okay, but ଆମେ ତ ଏମିତି ବନାଉଥିଲୁ।
ଏବେ ବି ତାତିଛି ନା, ଥଣ୍ଡା ବି ହେଇନି।
ଆଉ ବଢ଼ିବ ବୋଧେ।
ଥୋଇଦେବି।
ପକେଇଲ ଦେଖିଆ, ରୁହ।
ଓକେ, ଦେନ୍ ଆପଣମାନେ ଦେଖୁଥିବେ କି ଟିକେ ଟିକେ କ୍ଷୀର ଛିଡ଼ି ଆସିଲାଣି। ତ ଯେତେବେଳେ ଛିଡ଼ିକି ପ୍ରପରଲି ପୁରା ଏମିତିଆ ଟେକ୍ସଚର୍ ହେଇଯିବ, ସେତେବେଳେ ଆମ କ୍ଷୀର ଟୋଟାଲ୍ ଛିଡ଼ିଗଲା ଆଣ୍ଡ it's almost ଛେନା। ଦେନ୍ କ୍ଷୀରକୁ ଆଣିକି ଆମର କିଛି ବି ଆପଣ ଛଣା ଏମିତି ନେଇକି ତା ଉପରେ କିଛି ଏମିତି କଟନ୍ କପଡ଼ା ପକାଇ ପାରିବେ। ଆମେ ହ୍ୱାଇଟ୍ କଲର୍ ପକାଇଲେ ଆହୁରି ଭଲ। ଆମର ହ୍ୱାଇଟ୍ କଲର୍ ରୁମାଲ ହିଁ ପାଉନଥିଲୁ, ସେଥିପାଇଁ ଗୋଟେ ସଫା ରୁମାଲ ପକାଇ ଦେଇଛୁ, ବଟ୍ ସଫା ହେବା ଦରକାର ଦ୍ୟାଟ୍ସ. ତ ତାକୁ ଟିକେ ପକାଇଦେବେ ଆଣ୍ଡ ଦେନ୍ ତାକୁ ଭଲ ଭାବରେ ଛାଣିଦେବେ। ଆଣ୍ଡ ତାପରେ ଥରେ ସେଇ ପାଣି ଛାଣି ସାରିଲା ପରେ ଆଉ ଏକ୍ସଟ୍ରା ଥଣ୍ଡା ପାଣି ଦେଇକି ତାକୁ ଆଉଥରେ ଆଉଥରେ ଛାଣିଦେବେ। ଦେନ୍ ତାକୁ ଭଲରେ ଏମିତି ଚୁପୁଡ଼ି ଦେବେ, ଯେମିତି ସବୁ ପାଣି ବାହାରିଯିବ। ଓକେ, ଦେନ୍ ଆଉ ଟିକେ ଭଲରେ ପାଣି ବାହାର କରିବା ପାଇଁକି ଆମେ ଏମିତି କିଛି ଓଜନିଆ ଜିନିଷ ଉପରେ ଥୋଇ ଦେଇଛୁ। ଆପଣ କିଛି ବି ଥୋଇପାରିବେ, ଆମେ ଏଇ ଶିଳୁପୋଡ଼ା ଥୋଇଛୁ। ଦେନ୍ ଗୋଟେ ଜାଗାରେ ଆମେ ଏଇଠି 1 କପ୍ ଚିନି ନେଇଥିଲୁ ଆଉ ସେଥିରେ ସେଇ ସେମ୍ କପ୍ରେ 2 କପ୍ ୱାଟର୍ ଆଉ ତା ଦେହରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବେ ଆଣ୍ଡ ତାକୁ ଭଲରେ ଫୁଟେଇଦେବେ, ଯେମିତି ସେ ପୁରା ଟୋଟାଲ୍ ଏମିତି ଫୁଟିଯିବ। ଆଉ ହାତରେ ଦେଖିବେ କି ଟିକେ ଟେକ୍ସଚର୍ ଆସିଗଲେ ଶିରାର, ଦେନ୍ ତାକୁ ରଖିଦେବେ। ଏପଟେ ଆମର ଛେନା ବି ହେଇଗଲାଣି। ତ ଛେନାକୁ ଫାଷ୍ଟ କାଢ଼ିକି ତାକୁ ଏମିତି ଗୁଣ୍ଡ କରିଦେବେ ଆଉ ସେଥିରେ ଅଳ୍ପ କି ପୁରା ହାଫ୍ କପ୍, ଛୋଟ କପ୍ରେ ହାଫ୍ କପ୍ ମଇଦା ପକାଇଦେବେ ଆଣ୍ଡ ହାତରେ ଏମିତି କିଛି କରିକି ତାକୁ ଟିକେ ଦଳିଦେବେ। ହେଇଗଲା ପରେ ତାକୁ ଏମିତି ହାତରେ ଆଣିକି ରାଉଣ୍ଡ ରାଉଣ୍ଡ କରିକି ଏଇ ଟାଇପ୍ର ଯେତେଟା ଆପଣ ହେଇପାରିବ, ଯେଉଁ ସାଇଜ୍ର ଆପଣ ଚାହୁଁଛନ୍ତି, ସେଇ ଟାଇପ୍ର ବନେଇଦେବେ। ଆଣ୍ଡ ତାପରେ ସେ ସେମ୍ କପ୍ରେ ଆଉ ଗୋଟେ କପ୍ ଚିନି ଆଉ ଗୋଟେ ଜାଗାରେ ନେବେ ଆଣ୍ଡ ସେଥିରେ ସେ ସେମ୍ କପ୍ରେ 5 କପ୍ ପାଣି ମିଶାଇବେ। ଆଣ୍ଡ ସେ ପାଣିଟା ଯେତେବେଳେ ଫୁଟିବ, ସେଥିରେ ଆଗରୁ ଯେଉଁ ଆମେ କରିକି ରଖିଥିଲେ ରସଗୋଲା, ତାକୁ ଏମିତି ଗୋଲ ଗୋଲ କରିକି ତ ସେଥିରେ ଗୋଟେ ଗୋଟେ କରିକି ସବୁତିକ ପକାଇଦେବେ। ଫାର୍ଷ୍ଟ ନ ଘୋଡ଼େଇକି ରସଗୋଲା ପକାଇକି ତାକୁ 5 ମିନିଟ୍ ଫୁଟେଇବେ। ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବେ 20 ମିନିଟ୍ ଫୁଟିବା ପାଇଁକି। ଆଣ୍ଡ ଏଇ 20 ମିନିଟ୍ରେ କ'ଣ କରିବୁ ଆମେ? ମୁଁ ପଳେଇ ଆସିଥିଲି ବାବା ମାମାଙ୍କ ସହିତ ଲୁଡ଼ୁ ଖେଳିବାକୁ।
ଆମେ ଖାଲି ହଉ ହଉ।
ହଁ, ମୁଁ ଖେଳିବି।
କଣ କଣ?
ମୋର ଏଇଟା।
ସୁଟିଂ ହଉଛି, ଭିଡ଼ିଓ କଣ କଣ?
ସବୁବେଳେ ବାବା ଫାଷ୍ଟ ଉଠୁଛନ୍ତି।
ସବୁବେଳେ ଫାଷ୍ଟ, ସବୁବେଳେ ହିଁ ଉଠିବ ପ୍ରଥମରେ। ଛଅ ପଡ଼ିବ ମୋର, କିନ୍ତୁ ପଡ଼ିବ, ମୁଁ କିନ୍ତୁ ବୋଝ ଖାଇବି। ବୋଝ ଖାଏନି, ଦିନେ ଦିନେ ଦିଏ ମ, ଖାଲି ଖାଏ, ଦିଏ କେତେବେଳେ, ମାନେ ବହୁତ ବାର ଦିଏ।
ଥାଉ ଥାଉ, କୁହନି, ମିଛ ତାରିଫ କରୁଛି।
କମ୍ ଖାଏ, କମ୍ ଖାଏ, ମୁଁ କିନ୍ତୁ ବୋଝ ଦିଏ ଅଧିକ, ଜାଣିଛୁ ତ? କିନ୍ତୁ ଖାଏ କମ୍।
ଆଜି ଦୁଧ କା ଦୁଧ ପାନି କା ପାନି ହବ।
ତିନି ଜଣିଆ ଖାଲି କ'ଣ ହବ ସେଟା ମୁଁ କହିପାରୁନି।
ତାକୁ କୁହନି, ତମେ ରଚନା ଜମା ଲେଖ।
ରଚନା କ'ଣ, କିନ୍ତୁ ବାବାର ମୋର ଖେଳିଲେ ମାନେ ମୁଁ ବୋଝ ହିଁ ଦିଏ। ତିନି ଜଣ ତୁ ଯେହେତୁ ବସି ଯାଇଛୁ, କ'ଣଟା ହବ ମୁଁ ସେ କଥା କହିପାରିବିନି।
ମିଛ।
ସତ। ସାଉଣ୍ଡ ପାପା ଦଉନା ଟିକେ।
କ'ଣ ପାଇଁ?
ଶୁଭିବ, ଟ୍ରଙ୍ଗ ଟ୍ରଙ୍ଗ। ହଁ, ପକାଲୁ।
ମୋର ପଡ଼ିଛି।
ସେ ଏମିତି ସେଟା ସାଉଣ୍ଡଟା ହେଲେ ସିନା କ'ଣ ହବ। ଛଅ, ରୁକ ଯା, ଛଅ ପକାନି।
ଓହୋ, ବାବା ଏବେ ୱିନର ହେଇଗଲେ।
ଏ ମିଛରେ ସେ ଗୁନ୍ଦୁରେଇ ଦେଇଛନ୍ତି, ଗୁନ୍ଦୁରେଇଛନ୍ତି ସେ, ଗୁନ୍ଦୁରେଇ ମୋଠୁ କେବେ ଜିତିବାର ନାହିଁ। ସେ ଗୁନ୍ଦୁରେଇ
ମିଛରେ। ଏବେ ମାମାର ଆଉ ମୋର ରହିଲୁ।
ନା, ମୁଁ ଲୁଚିକି ମୁଁ ହିଁ ବୋଝ ଦେବି ମୋର, ବ୍ୟସ୍ତ ହୁଅନି।
ମାମା ଆକ୍ଚୁଆଲି ମାମାଙ୍କ ଘର ହେଉଛି ଯାଜପୁର।
ପବନ ଗୋଲା ଖାଇବ, ରସଗୋଲା ଖାଇବ, ଦିଟା ବୋଝ ଖାଇଲା, ପୁଣି ରସଗୋଲା ଖାଇବ।
ଯେମିତିକି ଆପଣମାନେ ଜାଣିପାରୁଥିବେ, ଅବଭିୟସଲି ମୁଁ ହିଁ ହାରିଲି।
I have prayed from the starting ଯେତେବେଳେ ମୁଁ କ୍ଷୀରଟା ସିଝେଇଥିଲି actually, because nothing happens without God. You have to pray every time.
Yeah, manifestation.
ଆରେ, ମ୍ୟାନିଫେଷ୍ଟେସନ୍ ମିନ୍ସ ହିଁ ହେଉଛି ମନେ ମନେ ତମେ ଗଡ଼କୁ ଜଣାଉଛ।
ୟା, ସେଟା ହିଁ ତ ସେଟା। Thank you God.
ଜୟ ଜଗନ୍ନାଥ।
ଏଥିରେ ଆମର ଅଛି କିଛି ନାହିଁ। I was ମୁଁ ଭାବିଲି କି ମୋତେ ହେଲେ ଏଥିରେ ଚାଷନୀ ଅଛି, ସେ ଚାଷନୀ ଏଥିରେ ଅଛି। ଆଉ ଆକୁ କାହିଁ ଘୋଡ଼େଇଛୁ ଏଥିରେ ଭାଇ? ଆଜି ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇବି ବୋଲି ସେଥିପାଇଁ କି ହିଁ।
ଆକ୍ଚୁଆଲି ଏଇଟା ବି ହିଁ ଶିରା।
ହଁ, ସେଟା ଟିକେ ମିଠା ପାଇଁ ତ କମ୍ ମିଠା ପଡ଼ିଛି ବାସ୍। ଆଜି ମୁଁ ଭିଡ଼ିଓ ବନେଇବି ବୋଲି ଠାକୁର ଚାହିଁଲେ କି ଭିଡ଼ିଓରେ ଆମ ବେଜିତି ନ ହଉ, ସେଥିପାଇଁ ଏତେ ପରଫେକ୍ଟ ହେଲା। କହିଲୁ, ଆମର ଯେଉଁ ଗୋଲାପଜାମୁ କାହିଁ ପରଫେକ୍ଟ ହୁଏନି, ରସଗୋଲା ପରଫେକ୍ଟ ହେଲା?
Just because you make video.
ନା, ରସଗୋଲା ଆମର। ଲିଟରାଲି ପରଫେକ୍ଟ ଦେଖାଯାଉଛି ଏକଦମ ସେ। Just can't wait to taste it. କେତେ ଦିନ ଆଗରୁ ଆମେ ଯେଉଁ ଶିରା କରିକି ରଖିଥିଲେ, ସେଇଥିରୁ ପାଣିରୁ ଛାଣିକି ଆଣିକି ସବୁ ଗୋଟେ ଗୋଟେ କରିକି ସେ ଶିରାରେ ପକେଇକି କିଛି ସମୟ ଛାଡ଼ିଦେବା। ତ ଗାଇଜ୍, ଆମେ ତାକୁ ଅଧଘଣ୍ଟା ଛାଡ଼ିଥିଲୁ ଶିରାରେ, କାରଣ ଆମେ ଅପେକ୍ଷା କରିପାରିଲୁନି ଖାଇବା ପାଇଁକି। ବଟ୍ ଆପଣମାନେ ତାକୁ ଓଭରନାଇଟ୍ ବି ଛାଡ଼ିପାରିବେ। And this is how it looks and the softness ଦେଖିପାରୁଛ କେତେ। I just love this. ଏବେ ଆମେ ଯିବା ଆଉ ଘର ଲୋକଙ୍କୁ ସମସ୍ତଙ୍କୁ ଖୁଆଇବା ଆଉ ସମସ୍ତଙ୍କଠୁ ରିଭ୍ୟୁଜ୍ ନେବା, ତାଙ୍କୁ କେମିତି ଲାଗିଲା। ନିଅ ବାବା, ଚାଖ।
ହାତରେ।
ପାଣି ଆଣ।
ଆଲୋ ନାଇଁ, ତା ବାବାକୁ।
ସେଇଟା ଅଳ୍ପ ବାହାରେ ପକା ହେଇଥିଲା।
କୁହ କ'ଣ ହେଇଛି, ମୁଁ ସୁଟିଂ କରିବି। ସେଇଆ କଲି, ମୁଁ ଖାଇକି କହିବ। ଭଲ ବି ହେଇଛି, ହାତରେ ସ୍ପଞ୍ଜ ନରମ ଲାଗୁଛି। ଖୁସି ନାନୀ।
ସତରେ କହୁନା।
ବଢ଼ିଆ ଅଛି, ଫାର୍ଷ୍ଟ କ୍ଲାସ୍, ନମ୍ବର ୱାନ୍।
ଦିଦି କରିଛି, ଦିଦି।
ପୁରା ଗୁଲୁଗୁଲା ଭଳିଆ ଲାଗୁଛି।
ନିଅ ତ, ଚାଖ।
ହାତରେ।
ଆଉ ଚାମଚ ପାଇଲିନି।
ଚାମଚ ନାହିଁ, କେମିତି ଖାଇବା ମ? ହଉ, ଚାଲ, ଦିଅ, ଖାଇଦେବା, ଦିଅ।
ଚାମଚ ପାଇଲିନି। ନେ।
ଶିରା ପଡ଼ିବ। ବଢ଼ିଆ ହେଇଛି।
ଦିଦି କରିଛି। ତୁ କହ, କେମିତି ହେଇଛି?
କେମିତି ହେଇଛି କହ।
ପାଟିରେ କହ, ପାଟିରେ।
ଖାଇକି ଦେଖାଉ।
ନେ, तू चख अपनी क्रिएशन।
ଦେଇକି ଆସିକି ବର୍ଷା ନାଦିଲା ଆଉ ଖାଲି ଶାଢ଼ୀ।
कुछ भी।
अपनी क्रिएशन खुद चख।
କିନ୍ତୁ କେବେ ମିଠା ଟିକେ କମେଇଲା।
ମିଠା କମିଗଲା।
ମିଠା ଆଉ ଟିକେ ଅଧିକ ନା, ଆଉ ଟିକେ ଅଧିକ ମିଠା ହବ ନା ନୁହଁ? ଆଉ ଟିକେ ଅଧିକ ମିଠା ହେଲେ ସେଇଟା ଭଲ ଭଲ ହେଇଥାନ୍ତା।
ମାନେ ସେକଲକୁ ଥିଲା।
ଏଇଟା।
କ'ଣ ଅଛି ସେଥିରେ? ଖାଉନା।
ବଢ଼ିଆ ହେଇଛି।
ଫୋନ୍ ଆସିନି ଆଉ ମୋତେ ଡାକୁଛୁ, ତୁ ସଜାଇ।
ଯଦି ଆମେ ତାକୁ ଗରମ କରି ମିଠା ପକେଇଥାନ୍ତେ, ତାହେଲେ ହେଇଥାନ୍ତା ନା। ଗରମ କରି ଶିରାରେ ପକେଇଥାନ୍ତେ, ତାହେଲେ ମିଠା ହେଇଥାନ୍ତା ଆଉ ଟିକେ। But it was actually tasty. ତୁ ନିଜେ ରିଭ୍ୟୁ ଦେ।
ଦେବିନି, କମେଣ୍ଟ କରୁଛୁ।
ଆକ୍ଚୁଆଲି ଆମେ ଯେତେଥର ବି କରିଛୁ ଗୋଲାପଜାମୁ, ଆମେ ତିନି ଚାରି ଥର କରିସାରିଲୁଣି, ବଟ୍ ଆମର କେବେ ବି ହୁଏନି। ବଟ୍ ରସଗୋଲା ଆମର ଆଜି ଫାର୍ଷ୍ଟ ଟାଇମ୍ କଲୁ ଆଣ୍ଡ ବହୁତ ହି ଭଲ ହେଇଛି। ମାମା ଗୋଟେ କ୍ୱେଶ୍ଚିନ୍ ପଚାରିବା। କହିଲା ମାମା, ଆମର ରସଗୋଲା କାହିଁକି ଭଲ ହେଲା, ଗୋଲାପଜାମୁ ଭଲ ହୁଏନି?
ରସଗୋଲା ଆମର।
ଶୁଣି ଦେଇଛନ୍ତି ମାମା, ଶୁଣି ଦେଇଛନ୍ତି।
ନୋ, ଏଟା ଶୁଣିନି, ଏଟା no cheating, no cheating, cheating ନୁହେଁ ଏଟା। ମାନେ ମୁଁ ନିଜେ କହିଲି, ମୁଁ ଶୁଣିନି କଦାପି, ମୁଁ ତମଠୁ ଶୁଣିନି। ମୁଁ ତ ସତ୍ସଙ୍ଗ ଯିବି ବୋଲି ପ୍ରିପେୟାର ହଉଥିଲି।
ଆମେ ଏଇ ସେଇ ଘରେ।
ନା, ନା। ଚିଟିଂ ନାହିଁ, ଜମା ନୁହେଁ। ରସଗୋଲା ଆମର।